ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ସାହୁ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପରେ ଭିଡ଼ିଓ ଆସିଛି, ଆଉ ସେ ପୁଣି ପବିତ୍ର ଦିନରେ। ସେଇଟା ହେଉଛି ଶାମ୍ବ ଦଶମୀ, ଆଉ ଗୋଟେ ବି ରହୁଛି କ'ଣ ସୁଦଶା ବ୍ରତ। ତ ଦୁଇଟା ଅକେଜନ୍ ଗୋଟେ ଦିନରେ ପଡ଼ୁଛି। ତ ସମସ୍ତଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ତ ଘରେ ସମସ୍ତେ ବିଜି, ଏକରେ ଶାମ୍ବ ଦଶମୀ, ଏକରେ ସୁଦଶା ବ୍ରତ, ଲକ୍ଷ୍ମୀ ମାଆଙ୍କ ଦିନ। ତ ସବୁ ପିଠାପଣାରେ ସମସ୍ତେ ଲାଗିଛନ୍ତି। ମୋତେ ଜଗେଇ ଦେଇଛନ୍ତି ଉପରକୁ, କହିଲେ ତୁ ଟିକେ ଯା ଉପରକୁ ଆଉ ଟିକେ ମାଟି କଲେକ୍ଟ କରିବୁ, ମାଟି କଲେକ୍ଟ କଲା ପରେ ଇଏ ହେବ। ତ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉପରକୁ ଗାଧେଇକି ଆସୁଛି, ଯିବି ଟିକେ ମାଟି କଲେକ୍ଟ କରିବି। ମାଟି କଲେକ୍ଟ କଲା ପରେ ସେ ତାଙ୍କର ସିଏ ଲିପାଲିପି ଟିକେ କରିବେ, ଲିପି ଦେଇଛନ୍ତି ଅଲରେଡ଼ି। ଆଉ ସେ କ'ଣ ଯେଉଁ ଗୁଳା ଟାଇପ୍ର କରନ୍ତି, ତ ସେଇ ଗୁଳା ଟାଇପ୍ର କରିବେ। ତ ଚାଲନ୍ତୁ ଯିବା ମାଟି କଲେକ୍ଟ କରିବା।
ଲିପାଲିପି ସରିଯାଇଛି, ତ ବର୍ତ୍ତମାନ ଯିବା ମାଟି କଲେକ୍ଟ କରିବା। ଏଇଠି ଭାବୁଛି ମାଟିଟା ନେବା। ଆରେ ୟାର, ଏଇଥିରେ ମାଟି ଅଛି, ଏଥିରେ ଏଗୁଡ଼ା ସବୁଥିରେ ଇଏ ଅଛି, ଏଥିରେ ମାଟି ଅଛି, ତ ଏଇଥିରେ କଲେକ୍ଟ କରିଦେବା ମାଟି। ଓହୋ ଭାଇରେ, ମାଟି ଶୁଖି ଯାଇଛି ପୁରା। ଆଜି ମୁଁ ଆପଣଙ୍କୁ ଦେଖେଇବି ଶାମ୍ବ ଦଶମୀରେ କେମିତି ପୂଜା ହୁଏ ଆମର, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ପୁରା ଟୋଟାଲ୍। ଏଇତକ ମାଟି କଲେକ୍ଟ କରୁଛି, ଦେଖାଯାଉ ଯଦି ହେଇଯିବ ଭଲ କଥା। ଆମ ଘରେ ଟିକେ ମାଟି ସର୍ଟେଜ୍, ଗଛ ଲଗେଇବାକୁ ଆଉ ଇଏ କରିବାକୁ, କିଛି ପୂଜାପୂଜି ଇଏରେ କରିବାକୁ ମାଟି ସର୍ଟେଜ୍ ଆମ ଘରେ। ଯଦି କାହା ଘରେ ମାଟି ଅଛି ଟିକେ ଦେବ। ଫାଇନାଲି ହେଇଗଲା ମାଟି ଆମର। ତ ଚାଲନ୍ତୁ ଯିବା, ଏଟାକୁ ଟିକେ ଚକଡ଼ିକି ରଖିଦେବା, ତା ସେ ବୋଉ ଆସିଲେ ଯାହା ଟିକେ ପୂଜାପୂଜି ପାଇଁ କ'ଣ କରିବ। ଆଉ ଚାଲନ୍ତୁ ଯିବା। ଏଇ ମାଟିଟାକୁ ବର୍ତ୍ତମାନ ଟିକେ ଚକଡ଼ି ଦେବା ତାକୁ ଭଲକି, ଯେଉଁ ମୁଁ କହୁଥିଲି ଗୋଳା କରିବା ପାଇଁ, ତ ସେଇଆ ତାକୁ ଟିକେ ଚକଡ଼ି ଦେଲେ ତାଙ୍କର ଠିକ୍ ହେବ। ଓ ଗାଧେଇକି ଆସିଲା ପରେ ଏସବୁ କଲେ ଯାହା ଲାଗୁଛି, ପୁଣି ହାତ ଫାତ ଭଲରେ ଧୋଇବାକୁ ପଡ଼ିବ। କ'ଣ କରିବା, ଘରର ସାନ ପୁଅ ତ ଏଗୁଡ଼ା କରିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଭିତରେ ଯିଏ ସାନ ପୁଅ ଥିବ ଜାଣିଥିବ ଦୁଃଖ। ଆଉ ଏବେ ମାଟି ଇଏ ସରିଲା। ମାଟି କାମ ସରିଲା ପରେ ଯିବା ଆମେ ତଳକୁ। ତଳକୁ ଯିବା କୋଉଥିପାଇଁ ନା ଭାଉଜ ଆଉ ବୋଉ କ'ଣ କରୁଛନ୍ତି ତଳେ, ମାନେ ଠାକୁର ଘରେ। ଚାଲନ୍ତୁ ଯିବା ଦେଖିବା। ତ ମାଟି ଥୋଇଦେଲି, ହେଇଗଲା ମାଟି।
ତଳକୁ ଗଲା ପରେ ଦେଖିବା ତଳେ କ'ଣ କରୁଛନ୍ତି ଭାଇ ଆଉ ସରି ଭାଇ କହୁଛି, ଆମର କ'ଣ ନା ଭାଉଜ ଆଉ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ସରିଲାଣି ଏଠି, ସରିଲାଣି ସବୁ। ଜିନିଷ କାଇଁ? ଜିନିଷ ତ ଧରିବି। ଭାଉଜ ହାଇ କୁହ। ପକେଇଦେ। ଏତେ ବଡ଼ ହେଲାଣି, ଆଉ କ'ଣ କେତେଟା ଇଏ ହବ କି ଗୋଲ? 7ଟା ଗୋଲ ହବ।
ସେପଟେ ମାଟି ଥୁଆ ହେଇଛି, ମାଟିଟା ଇଏ କରିଦେବ। ଆଉ ସାତଟା କଣ ହୁଏ?
ସାତ ଘୋଡ଼ା ଠାକୁରଙ୍କର।
ଓହୋ।
ନାଇଁ, ଚନ୍ଦନ ଦରକାର ନାହିଁ, ଏଥିରେ ସିନ୍ଦୁର ଦରକାର, ସିନ୍ଦୁର ଦରକାର।
ହଁ, ଶୁଖା ପକାଇଛୁ, ଲୁଗାପାଟି ଦେଖିବା କଥା ନୁହଁ କି?
ମାଟି ହେଇଠି ଥୋଇଯିବା। ଏ କ'ଣ କହନ୍ତି, ନଳା ନା କ'ଣ?
ନଳା ନା।
ଆଉ କ'ଣ କହନ୍ତି ଏଟା?
ଗିନା ତାଟିଆ।
ଗିନା ତାଟିଆ। ଗୋଟେ ଥର ହଳଦୀ ପାଣି ପିଇବା, ଆଉ ଗୋଟେ ଥର କ'ଣ?
ମାଟି ଗାତ ଗାତ କଲେ ଗୋଟାକରେ ହଳଦୀ ଦିଆହବ, ଗୋଟାକରେ କ୍ଷୀର ଦିଆହବ ଠାକୁରଙ୍କୁ।
କ୍ଷୀର କାଇଁ?
କ୍ଷୀର ହେଇଠି ଅଛି ସବୁ।
ଓହୋ। ଆମର ସେତେବେଳେ ସାତ ଆଠଟା ହୁଏ ଗାତ ଏମିତିଆ।
ମାଟିର ସାତଟା 14ଟା ହୁଏ।
14ଟା, ହଁ।
ମାଟି ଅଭାବ।
ମୁଁ ଏତକ ମାଟି ଚକଡ଼ିଛି, ଅଭାବ। ଆହୁରି କହିଲେ ମାଟି କୁଣ୍ଡରୁ କାଢ଼ିଦେବି ଏବେ।
ଏଠିକି ଆସି ବସୁନୁ।
ଆସୁନା, ବସୁନା।
ଗୋଟେ କଣ ପଟା ଫଟା ପକେଇ ବସିଲେ ହବ।
ପଟା ଆଣିବି, ରୁହ, ପଟା ଆଣୁଛି। ମାଙ୍କଡ଼ ସେଇପଟ କଣରେ ଆସେ, ସେଇ ଘର ଭିତରେ ତ ବସିକି ରହିଲେ ପୁରା ମାଙ୍କଡ଼ ଗୁରା। ତମର କେମିତି ହୁଏ ଭାଉଜ ପୂଜା?
ମୁଁ ଦେଖିନି।
ଆଉ
ମନ୍ଦିର ନେଇକି ପୂଜା କରିଦେଇ ପଳେଇ।
ଓହୋ।
ଏଥିରେ କଣ ମନ୍ଦିରରେ ପୂଜା ହୁଏ?
ଗାଁରେ।
ଗାଁରେ ଭାଇନା ତ ଆସନ୍ତି, ମୁଁ ଜାଣିନି ଓହୋ, ଗୋଟେ ଜାଗାରେ ବୋଧେ ପୂଜା ହୁଏ ତମର?
ଓହୋ। ହଁ।
ନାରାୟଣୀ ଯୋଉ ମନ୍ଦିରଟା ସେଇଠି।
ହୁଁ। ଇଏ ଗୋଟେ
କିନ୍ତୁ ଆମର 12ଟା ବେଳକୁ ଯାଇ ପୂଜା କରନ୍ତି।
ସୂର୍ଯ୍ୟ ଅଧା ଇଏ ଗଲା।
ନାଇଁ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ପୂଜା ଗୁରା ହୁଏ।
ଏଇ ତ ମୁଣ୍ଡ ଉପରେ ଆସିନାହାନ୍ତି।
ନା।
ଆଉ
ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ।
ଏଇ ଉପରେ କିଛି କଲୁନି। ଆଉ ଯୋଉ ମୁଆଁ ଥୁଆ ଗୋଟେ ପୂଜା ହୁଏ, ସେଟା କୋଉ ପୂଜା?
ଏଇ ମୁଆଁ।
ଏଠି ମୁଆଁ କାଇଁ?
ଏଇ ମୁଆଁ ପା ଆଣିଛି, ଛୋଟ ମୁଆଁ। ଏ ବଡ଼ ମୁଆଁ ଗୁରାକ ଆଣିଲେ କେହି ଖାଉନାହାନ୍ତି।
ହଁ, ଚିନି ମୁଆଁ ସେତେବେଳେ ଇଏ ସେତେବେଳେ ଇଏ ହୁଏ, ଯୋଉ ଏଠି ତ ମୁଆଁ ଯୋଉ ଥୁଆ ହେଇ ପୂଜା ହୁଏ ଗୋଟେ ତାପରେ।
ଚିନି ମୁଆଁ ପୂଜା ହୁଏନି। ଚିନି ମୁଆଁ ପୂଜା ହୁଏନି।
ଏମିତି କଣ ଦେଖାଯାଉଛି ମାଟି ଗୋବର ଭଳିଆ।
ହଁ ବା।
ଗୋବର ଭଳିଆ ମାଟି, ଗୋବର ଭଳିଆ ଦେଖାଯାଉଛି ମାଟି। ଚକଡ଼ା ହେଇଯାଏ, ଶୁଖିଗଲା ପରେ ଠିକ ହେଇଯିବ, ବୁଝିଲା?
ମୁଆଁ।
କଷି ଫୁଲ ଏ ଫଳ ପୂଜା ହୁଏନି?
ନା। ଆଣି ଢାଳଟା ଆଣିଲିନି।
ଏଇଠୁ ଆଣିବେ।
ଢାଳଟା ଆଣି ତଳୁ।
ହଁ, ଆଣୁଛି।
ବାପା ପାଣି ଦେଲେ ସିନା ଆଣିବୁ।
ଦେଖନ୍ତୁ, ଆମ ଠାକୁର ଘର ପୂଜା ହେଇଛି ଆଜି ପୁରା। ଆଉ ଗୋଟେ ଗଧ ଦେଖ, ଦେଖ ଗଧ ଦେଖ, ଏଠି ଗଧ ଗାଧେଇନି। ଲେଟିଲି ଆଜି ଉପରକୁ ଯିବା। ହଁ, ଉପରେ ଉପରେ ସମସ୍ତେ ଚା ଉପରକୁ ଯିବା। ପାଣି କ'ଣ ହେଲା? ପାଣି ଗରମ ହେଉଛି। ବାପା ଗାଧେଇଛନ୍ତି, ବାଲ୍ଟି ନେଇକି ଯାଇଛନ୍ତି, ଗରମ କରୁଛୁ।
ବ୍ରତ ପୂଜା କରିକି ଆଇଲାଣି।
କୋଉ ବ୍ରତ?
ଆଇଲାଣି।
ତା ପୂଜା ହେଉଛି।
ଆଜ୍ଞା।
ପତର। ସୁଲୁ ସବୁ ଚିଲଉଛି। ମୁଁ କହିଲି କିଏ ଗୋଟେ ଚିଲଉଛି। ଆସିଗଲେ ବୋଧେ। ହୁଁ ହୁଁ ହେଲେଣି। ମାଙ୍କଡ଼ ମାଙ୍କଡ଼।
କେତେ ଆଜି ଖାଇବ?
ମାଙ୍କଡ଼ଙ୍କର ରଜ।
ହଁ, ସମସ୍ତେ ଛାତ ଉପରେ ଯାଇ ଖାଇବେ। ତାଙ୍କର କଣ ଥୋଇ ଦେଇକି ସବୁ ପଳେଇଛନ୍ତି। କାହାନୀକର ସେପଟେ ନାଳ ଫାଳ ସବୁ ଥୋଇ ଦେଇକି ପଳେଇଛନ୍ତି। ସେ ଆର ବର୍ଷ 10:30, 11ଟା ବେଳକୁ ଖରା ଟିକେ ଟିକେ ଆଇଲା ନା ବୋଉ? କି କୁହୁଡ଼ି ଆର ବର୍ଷ, ପ୍ରବଳ କୁହୁଡ଼ି।
କେମିତି ଦୀପ ଜଳିବ?
ଇଏ ହେଉଛି ଆଉ ପବନ ଥାଳିଟା ହେଇଠି ଥୋଇ ଦେଇଥା, ନହେଲେ ଇଏ ହେଇଯିବ।
ପବନଟା କେତେ ଜୋର ହଉଛି ଆଉ ଦୀପ କେମିତି ଜଳିବ?
ଗୋଟେ କଣରେ ଇଏ କଲା ହବ ଦୀପ। ଲାଇଟର ଆଣିବେ। ଏହା ସେତେବେଳେ ଆମର କୁହ ପାଖରେ ପୂଜା ହୁଏ ହେଲା। ଅଗଣା ପାଖରେ ଥିଲା, ଅଗଣା ପାଖରେ କୁହ ଥିଲା, କୁହ ପାଖରେ ପୂଜା ହବ। 6 ବଜେ ଯାକ ଛଅଟା ଇଏ ଧରିକି ବସିବୁ ଖାଇବାକୁ କୁହ ପାଖରେ। ଯାଉ, ଆମ୍ବ ଡାଳ ପାଇଛି, ପାଇଛୁ ଆମ୍ବ ଡାଳ।
ବାବା ଆଣିଥିଲେ, ଯାହା ହଉ ଠାକୁରଙ୍କ ଅଛି। ଆଉ ପୂଜା ସରିଲାଣି ତମର?
ଛାତ ଉପରେ ଗୋଟେ ଆମ୍ବ ଗଛ ଲଗେଇଲେ ହବ ନା ଭାଉଜ?
ଆମ୍ବ ଗଛ ଲଗାଉନ।
ଆମ୍ବ
ଆମ୍ବ ଫଳିବ।
ଏ ଯୋଉ କୁହ, ଏ ଯୋଉ ଛୋଟ ଛୋଟ ଆମ୍ବ ହୁଏ ଛୋଟ ଛୋଟ ଗଛରେ, ସେଇଟା ଲଗେଇଲେ ହବ ନା? ଏ ସେପଟେ ବାଇରେ ଲଗେଇଲେ ହବ।
ଶୁକୁ ଟିକେ ଜଗିବୁ।
ହୁଁ। କେତେ ଟିକିଆ ପତ୍ର ଅଛି? 7 ଟିକିଆ ତ ଦେଖିଦବୁ।
ଗଣ୍ଡ 7 ନହେଲେ 5।
ସାତ।
7ଟା କି ଭାଇ ଥାଏ।
ଏ ଦିଟା ଇଏ କରିଦେଲେ ଚଳିବ ଯେ।
ଏନେ ପବନ ହଉନି, ଧୂପକାଠି ଦୀପ ଲଗେଇଦେ।
ଆସୁନୁ, ଲଗେଇବୁ ସେ ଲଗେଇଲୁ।
ଦେ।
ଆର ଭିଡ଼ିଓଟାକୁ ତ ଏଡିଟିଂ କରୁନ।
ସେଟା ତମ ମୋବାଇଲ ଅଛି, ମନେ ପଡୁନି। ସେଟା ଅଧା ତମ ମୋବାଇଲ ଅଛି, ଅଧା ମୋ ମୋବାଇଲ ଅଛି। ଆଜି ନେଇଯିବି, ଆଜି ନେଇକି ଏଡ଼ିଟ୍ କରିଦେବି ଦୋକାନ ଆସିକି।
ହେଇଗଲା, ଆଉ କଣ ବାକି ଅଛି?
ଆଉ କିଛି ନାହିଁ, ସଇଲା ତ।
ଦୀପ ହେଇଗଲା। ଆରେ ଚନ୍ଦନ, ତୁ ଆସ, ତୁ ଆସିତେ ପାଇବୁନି। ଗୋଟେ ଓଷାରେ ଅଛି, ତାଙ୍କର ତ ମେନେ କରିବେନି ନା।
ତାଙ୍କର ଯୋଉ ଅଜା ଇଏ ହେଇଛନ୍ତି।
ହୁଁ।
ଲଗେଇଦେବୁ ନା।
ସବୁଠୁ ଭଲ ଲାଇଟର।
ପାଖକୁ ନେଇ ଯାଉନାହାନ୍ତି, ପାଖକୁ ନେଇ ଯାଆନ୍ତୁ କେତେ।
ଧୂପକାଠି ଆଗ ମାଇଲେ ଜଳୁନି, ତାପରେ ଜଳୁଛି। ଦେଖାଯାଉ, ମୁଁ ଜଳୁଛି। ଧଇଲୁ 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 ଧଇଲୁ।
ନାଇଁ ନାଇଁ, ଏନେ ପବନ ନାହିଁ ରହ। ଗୋଟେ କଣ ଇଏ ହେଇଛି କି?
ଏମିତି ଭିଡ଼ିଓ କରିବି, ଏମିତି ସେମିତି କଲେ ହବନି। ହୁଁ।
ହଁ, ତମେ ଠିଆ ଥିଲ ନା, ତମେ ସେଇଥିପାଇଁ ଏମିତି କରିଥିଲେ।
ତାଙ୍କ ଇଏରେ ମକା ଗଛ ହେଇଛି ତ।
ମକା ଲଗେଇଛି ଚିକୁ ଆଣିକି ଫାର୍ମରୁ।
ମକା ହବ, ତାଙ୍କୁ କହିବ ସୁଇଟ୍ କର୍ନ ଯୋଡ଼େ ତିନିଟା ଦବ, ବାପା ଖାଇବେ। ଯୋଡ଼େ ତିନିଟା ଗଛ ହେଇଛି, ଲଗେଇଛନ୍ତି ନା।
ମାଙ୍କଡ଼ ଖାଇଯାଉଛି।
କେଡ଼ିକି କେଡ଼ିକି ଛୋଟ ଛୋଟ ଗଛ ଲଗେଇକି, ଇଏ ଗଛ ଗୁରା ମଣ୍ଡା ଗଛ, କେତେ ଫୁଲ ହେଇଛି ହେଲା, ବଡ଼ ବଡ଼ ଫୁଲ ହେଇଛି।
ଏଇଟା ସବୁ ଯୋଉ ଇଏ ମଣ୍ଡା ଗୁଡ଼ାକ।
ଏମିତି କରୁଛୁ, ଏମିତି କରିବୁ ତୁ? ସେମିତି ଭିଡ଼ିଓ କାହିଁ କରୁଛୁ? ଭିଡ଼ିଓ ଏମିତି କରିବୁ ନା ଆଉ। ଜାଣିପାରୁନି ଗେଣ୍ଡି ଏଇ।
କାଉଟା ଦେଖୁଛି।
ଶିଖିବୁ ଆଉ ହେଲା।
ସେ ଆସିଲେ ଖାଇବ ନା।
ଭାବିଲେ ସବୁ ସରି ସବୁ ଯିବ। ଏଇଠି ଦିଟା ଟାଙ୍କି ମୁଁ କହୁଛି, ଆମ ଘରେ ଟାଙ୍କି ନାହିଁ।
ଦିଟା ନାଇଁ ବା, ଏଠି ଗୋଟେ, ଏଠି ଗୋଟେ, ଦିଟା ନାଇଁ। ଲିଟିଲ କେ ଠିଆ ହେଇ ଦେଖୁଛୁ, ଦେଖ ଲିଟିଲ।
କ୍ଷୀର ତ ଦିଆ ହଉନି।
କ୍ଷୀର ଦିଆ ଆଗ।
କ୍ଷୀର ଦିଆହବ ନା, ଗାତରେ ଦିଆହବ।
ଗାତ ମାନେ ହିଁ ଦିଟା ହେଲେ ତ ସାତଟା ଗାତ ହବ ନା।
ହୁଁ, ନା ମାଟି ନାହିଁ ତ, ଏଇନା ଦିଟା ଗାତ ହେଇଯାଉଛି ଆଉ। ମାଟି ଅଭାବ, ମାଟି ସର୍ଟେଜ ଆମର ଏପଟେ। ସେମାନେ ସେମିତି ଦି ଦିଟା ଲେଖା ସମସ୍ତେ କରିଛନ୍ତି ନା, ସବୁ ମାଟି ଅଭାବ, ସବୁ ଦି ଦିଟା ଲେଖା କରିଛନ୍ତି ସମସ୍ତଙ୍କର ଦି ଦିଟା।
ଫଳ ସରିଲାଣି।
ମାମା ଏଇ ଆଇଲା, କୀର୍ତ୍ତି ଆଇଲା। ମାମା ଓଇ ହେଇଟି।
ଦୀପ ଥଣ୍ଡା ହେଇଗଲାଣି, ସେ ଲଗା।
ଦୀପ।
ହୁଁ।
ଇଏ ମାଙ୍କଡ଼।
କଣ ଏ ବୋପା, ଆଉ କୀର୍ତ୍ତି କେତେବେଳେ ବାହା ହବ?
ପବନଟା ହଉଛି।
ସବୁ ସୋନୁକୁ ବାହାଘର କରିଦିଆ
ପବନଟା ହଉଛି ବା, ପବନଟା ହଉଛି ବା। ଲାଇଟରଟା
ଦିଟା ଲେଖା, ଦିଟା ଲେଖା।
କମିଗଲା।
ପବନଟା ହଉଛି ବା।
ନିଦରୁ
ଟିକେ ଘର ଏଇ ଭିତରୁ ଟିକେ ପଳଉନା।
ଭିତରେ ଗଲେ ବି ଦିଅ, ମୁଁ ଲଗେଇ ଦିଅନ୍ତି, ଦଉନ ଦିଅ।
ନାଇଁ ନାଇଁ, ଆମେ ବି ଖାଇଥିଲୁ।
ଲିଭି ଯାଉଛି ମ।
ମୁଁ ସେଇଠି ଲଗେଇକି ପଳେଇବି। ଭିଡ଼ିଓ କରୁଛୁ, ହସୁଛି। ତାହେଲେ ସେ ଭିଡ଼ିଓ କର ଲାଗିଛି।
ଏଇଠି ଦିଆ ସରିଲା, ସରିଲା ଅଛି।
ଆଖି ଦେଖା।
ମିଶନ ଦୀପ ଜଳା ଚାଲିଛି।
ପବନଟା ହଉଛି ଆଉ ଏଇଠି ଠାକୁରଙ୍କ ନାଁରେ ଥୋଇଦିଅ, ଏଠି ବାହାରେ ପବନ ହଉଛି।
ଏଇଠି ଉଳୁ ଉଳୁ କରିଦିଅ, ଦେଖିକି ନିଅ।
ଏ ଏ।
ସେଇଠି ଲଗେଇଦିଅ, ସରିଲାଣି ତ ପୂଜା।
ନାଇଁ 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 ନାଇଁ, ପବନଟା ହଉଛି ତ। ଏ ଯୋଉ କୋଉ ବମ୍ କହନ୍ତି?
ଠୁସ୍କା ବମ୍।
ହଁ, ଏ।
ଆରେ, ଲାଷ୍ଟକୁ ଡିଆସିଲ୍ ବି କଥା ମାନୁନି।
ବାବା ବୋଉ ଦି ଜଣ ଯାକ ଆଜି ଶୁଖଉଛନ୍ତି।
ବେକ ବାନ୍ଧିଲା ହବନି।
ସେମାନେ ଜଣେ ଗାଧଉଛନ୍ତି ତ ଦେଖ।
ନା, ଆମେ ଆଇଲା ବେଳକୁ ତ ତମେ ଗଲଣି ହେରି ଆଉ।
ଆମେ ପଳେଇଲୁଣି। ମୁଁ କହିଲି କଣ ଯାଇନଥାନ୍ତୁ।
ହଁ, ମୁଣ୍ଡିଆ ମାରେ।
କୋଉ ପଟୁ ମୁଣ୍ଡିଆ ମାରିବି?
ଏଇଠି ସୂର୍ଯ୍ୟ।
ଏଇପଟୁ ମାରିବି?
ଉଠେଇନ।
ଆଜି ତ ଦୀପ ଲଗେଇ ଦଉନାହାନ୍ତି ଠାକୁର।
ପବନ ଯେନ୍ତା
ଆଜି ସୂର୍ଯ୍ୟ ତାଉ ନାହାନ୍ତି ଆଉ ଇଆଡ଼େ ହନୁମାନ ତାଉ ଅଛନ୍ତି ଆଜି ପବନରେ।
ପବନ ଦେବ, ପବନ ଦେବ।
ପବନ ଦେବ ଆଜି ଆସିଛନ୍ତି।
ହଁ।
ପବନ ହଉଛି। ଆର ବର୍ଷ ଦେଖୁନ, 10ଟା 10:30 ବେଳକୁ ଖରା ଆଇଲା, କୋଉଠି ଏତେ ହେଇଥିଲା।
ହଁ, ଆଉ ବର୍ଷ ବର୍ଷା ହଉନଥିଲା, ଛତା ଧରିକି ପୁରା ଏଠି ପୂଜା କରୁଥିଲୁ।
ହଁ।
ଆଉ ଯୋଉ ଏଇ ଯେମିତି ରହନ୍ତି, ସନ୍ଧ୍ୟା ବେଳକୁ ହଉଛି ନିଅନ୍ତି।
ହଁ, ଏବେ ତ ମାଙ୍କଡ ଆଉ ଇଏ ଯୋଉ ହଇରାଣ କରୁଛନ୍ତି ଆଉ
ସେ ଗୁଆ ଫୁଆ ସବୁ ନେଇଯିବେ।
ହଁ ବା।
ପାଣି ଯେ।
ତାତିନି କିଏ ସେ ବଡ଼ ଡିଚିରେ ସିଏ ତ ସେଇ ତ ପାଣି ଗାଧେଇଛନ୍ତି।
ଷ୍ଟପ୍ କରିଦେଇଥା ଭାଇ। ଭାଇ କେତେ ହସୁଛି ସେ।
ମୁଁ ବି ଗଳି ପଡ଼ିଛି ସେମିତି।
ଭାଉଜ ତ ଏମିତି ଚାଲିକି ଗଲେ।
କହିଲା ଭାଉ ଚାଲିକି ଗଲେ କହ ତାକୁ କହିଲେ ସିଏ ସେପଟେ ଅନେଇକି ଠିଆ ହେଇଛନ୍ତି ତ କିଏ ମୋ ରଶ୍ମି ହେଇକା।
ଥିଲେ ଥିଲେ ଏନେ।
ଥିଲେ ସେଇଥିପାଇଁ ଭାଉଜ ନଇଁ
ନଇଁ ନଇକା ଯାହା ବଢିଆ ନଇଁ ନଇକା।
ଏମିତି ଏମିତି ଦେଇକି ଯାଉଛନ୍ତି।
ବଢିଆ।
ଦେଖିଲେ କଣ ହବ?
କହିଲା ତମେ ଏତକ ଖାଇଦିଅ ମୁଁ
ନାଇଁ, ଖାଉନୁ ଅଛି ସେ ନଉନୁ ଗୋଟେ ଇଏ।
ଏଇ
ଭାଇର ମୁଆଁ।
ହୁଁ।
ଭାଇର ମୁଆଁ ଦରକାର।
ଭିଡ଼ିଓ କଲୁ?
ହୁଁ।
ଖାଉଛି, ଭିଡ଼ିଓ କରୁନୁ।
ଖର୍ଚ୍ଚ ତୁ ତୋର ତ ପୁରା ଆଉ ଭିଡ଼ିଓ।
ହଉଛି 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 ଭିଡ଼ିଓ। ଫୁଲ ଗଞ୍ଜିଟା ପିନ୍ଧୁଛୁ ତ?
ୟୁନିଫର୍ମ ତ ଅଛି, ୟୁନିଫର୍ମ ତ ପିନ୍ଧିଛୁ।
ୟୁନିଫର୍ମ।
ଦେଖିବି ଭିଡ଼ିଓ 2020, 2021ରେ ଯା, 2025ରେ ସେଇଆ।
ନାଇଁ।
ତୋର
ଚଷମା ଚେଞ୍ଜ ହେଇଛି ଖାଲି।
Black and white.
ଚୁଟି ଗୋଟେ ବାହାରିଛି କିନ୍ତୁ।
ଚୁଟି କୋଉଠୁ ବାହାରିଲା? ଏଇନ ଉଡ଼ିଥିବ ଯଦି ହେଲା।
ଚୁଟି ନୁହଁ ଏଇଟା। ଚୁଟି ନୁହଁ ଏଇଟା, ଏଇ ଇଏ ମୋର ବି ଏମିତି ବାହାରିଥିଲା ଏମିତିଆ।
ନାଇଁ ନାଇଁ ନାଇଁ।
କଦଳୀ ପତ୍ର।
ହଁ।
ଏଠି ପ୍ରୁଫ ଉଡ଼ିକି ପଳେଇଲାଣି।
ସିଏ ଆଉ ଥିବ ତ ପ୍ରୁଫ ଦେଖେଇବି।
ହୁଁ।
ଭାଇ।
ହଁ। ହଁ, କାଜି ଗପ।
ଆ ନାଁଟା କ'ଣ ଜାଣିଛନ୍ତି? ମୁଁ ଗୋଟେ ବଢ଼ିଆ ନାଁଟା ଦେଇଛି। କ'ଣ କହିଲୁ? କହ, ସିଏ କହିବ। କହ, କ'ଣ ନାଁଟା କହିଲୁ?
ମୁଁ କହିବିନି।
କହ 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 କହ। ମୁଁ ତୋତେ କ'ଣ ନାଁ ଡାକୁଛି, ତୁ ମୋତେ କହ ଟିକେ। ଆ ମୁଁ ତାକୁ କୋଉ ନାଁ ଡାକୁଛି ମୋତେ କହିବ। ଆଇଲୁ, ଆସୁନୁ। ନା, ଆଉ ଗୋଟେ।
ଲିଟିଲି।
ନା, ମେନ୍ ନାଁଟା ତୁ କହୁନୁ, କୋଉ ନାଁଟା ଡାକୁଛି କହ।
ଡୋଲି।
ନା, ଆଉ ଗୋଟେ କହ।
ଗେଣ୍ଡୁ।
ଲା, ତୁ କହ, ମୁଁ କୋଉ ନାଁଟା ତ ଡାକୁଛି।
ଏ ସବୁ ତ ନାଁ ତ କହିସାରିଲିଣି।
ନା, ଆଉ ଗୋଟେ ବଢିଆ ନାଁଟା ଡାକୁଛି ତୋତେ।
କାଣ୍ଡେଇ।
ଏଇଟା କହୁନି, ଏଇଟା ପଛରେ କହୁଛି ହେଲା। ଏଇଟା ସେ ପଛରେ କହୁଛି। କଣ ଡାକୁଛି?
ମୋ ନାଁ ହଉଛି ଲିଟି।
ଲିଟିଲି। ତାକୁ ମୁଁ ଭଲ ଡାକୁଛି ଆଉ କହୁଛି କାଣ୍ଡେଇ ଡାକୁଛି ଆଉ। ଛୋଟବେଳେ ଖାଲି ଗଣ୍ଡଗୋଳ କରେ ହେଲା।
କାହା ସହିତ ମୁଁ ଗଣ୍ଡଗୋଳ କରେ ମ?
ଆଉ ଖାଲି ଗଣ୍ଡଗୋଳ କରେ ମୋ ସହିତ। ମୋ ସହିତ ନୁହଁ, ତା ବାବା ସହିତ ବେଶୀ ଗଣ୍ଡଗୋଳ କରେ।
ହେଲା।
ବୋଉ ମାନେ ନାଟକ ଭାଇରାଲ କରୁଛି।
ହଉ ବାସ୍, ମୁଁ ଭିଡ଼ିଓଟା ରଖିଦେବି ସେଇଠିରେ। ଆଉ ତ ବୋଉ ସେପଟେ କାମ କରୁଛି ଶୁଖାଶୁଖି, ମୁଁ ଏପଟେ ଭିଡ଼ିଓ ବନାଉଛି ଲିଟିଲି ସହିତ। ତ ଏମିତି ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବାବା ବି ପଳେଇ ଆସିଲେଣି ମୁଣ୍ଡିଆ ମାରିବାକୁ। ତ ଚାଲନ୍ତୁ, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ କେମିତି ଲାଗିଲା ପୂଜାଟା ଆମର। ଆଉ ରଖୁଛି, ଟାଟା।